ରାଣୀ କୁନ୍ତି କହୁଛନ୍ତି ଯେ ଭଗବାନ ଅର୍ଜୁନଙ୍କ ସଖା, ବୃଷ୍ଣିବଂଶ ଶିରୋମଣି, ପୃଥିବୀର ଭାର ହରଣ କରିବା ପାଇଁ ଯୋଉ ଅଧର୍ମୀ ରାଜାମାନଙ୍କୁ ବିନାଶ କରନ୍ତି ଆଉ ଧର୍ମ ସ୍ଥାପନ କରନ୍ତି, ତାଙ୍କ ଧାମ ଗୋଲୋକରେ। ତାଙ୍କୁ ଏଠିରେ ଆସିବାର କିଛି ଦରକାର ନାହିଁ। ଭଗବାନଙ୍କର କଣ ରିଜନ ଏଠିକି ଆସିବେ କାହିଁକି? ସେ ତ ଗୋଲୋକରେ ବହୁତ ଆରାମରେ ଅଛନ୍ତି, ସେ କାହିଁକି ଏଠିକି ଆସିବେ? କିଛି ଦରକାର ନାହିଁ। କିନ୍ତୁ ଯେମିତି ଗୋଟେ ମିଲେନିୟର ବିଲେନିୟର ଗୋଟେ, ସେ ଝୋପଡ଼ପଟ୍ଟିକୁ କାହିଁକି ଯିବ ସେଠି ଏତେ ଅସନା ଜାଗାକୁ? ତାର କିଛି ଦରକାର ନାହିଁ। କିନ୍ତୁ ଭଗବାନ ଆସନ୍ତି, ଏଇ ଅସନା ଜାଗାକୁ ଆସନ୍ତି। ଦେବତା ମାନେ, ଆମେ କହୁଥିଲେ ନା ପୂର୍ବରୁ, ଦେବତା ମାନେ ଏଇ ଜଗତକୁ ଆସିଲେ, ଏଇ ଭୂଲୋକକୁ, ତାଙ୍କର ପାଦଟା ମାଟିକୁ ଟଚ କରେନି। କାହିଁକି ନା ଏଠି ବହୁତ ପାପ ଏସବୁ ହୁଏ, ସେମାନେ ତାଙ୍କ ପାଦ ମାଟିକୁ ଟଚ କରେନି। କିନ୍ତୁ ତେଣୁ ଭଗବାନ ବିଷ୍ଣୁ ଭଗବାନ ଯେତେବେଳେ ଆସନ୍ତି, ତାଙ୍କର ପାଦ ମାଟିକୁ ଟଚ କରେନି। କିନ୍ତୁ ଯେତେବେଳେ ସେ ଅବତରିତ ହୁଅନ୍ତି, ଅବତାର ନିଅନ୍ତି ରାମ ରୂପରେ, କୃଷ୍ଣ ରୂପରେ, ସେତେବେଳେ ସେ କଣ ଭଗବାନ ଏଇ ଭୂମିରେ ପାଦ ଚିହ୍ନ, ତାଙ୍କର ପାଦ ଦେଇକି ଚାଲନ୍ତି। ତାଙ୍କର ପାଦ ଚିହ୍ନ ଏଠି ଅଛି ଏଇ ଭାରତ ବର୍ଷରେ। ତ ଭଗବାନଙ୍କୁ କିଛି ଦରକାର ନାହିଁ, ସେ ଝୋପଡ଼ପଟି ଅସନା ଜାଗାକୁ କାହିଁକି ଆସୁଛନ୍ତି? କାହିଁକି ନା ଭଗବାନଙ୍କ ନେଚର ହେଲା, ଭଗବାନ କହିଲେ ଭଗବତ ଗୀତାରେ ଯେ କଣ ଯେ ଅହಂ ସମସ୍ତଙ୍କର ବନ୍ଧୁ ମୁଁ ବୋଲି ଆମେ ସବୁବେଳେ କହୁନା ସେଟା। ଭଗବାନ କଣ କହୁଛନ୍ତି ଭଗବତ ଗୀତାରେ? ସେ ଶ୍ଲୋକଟା କାହାକୁ ମନେ ନାହିଁ? ଗୋଟେ ମିନିଟ, ମୁଁ କାଢି ଦଉଛି। ଆପଣମାନେ ମନେ ରଖିବା କଥା, ମୁଁ ତ କିଛି ନହେଲେ ହଜାରେ ଥର କହିସାରିଥିବି ସେ ଶ୍ଲୋକଟା, ମୁଁ ଭୁଲି ଯାଉଛି ଏଠି। ବେଳେ ବେଳେ ସେଟା ମନେ ପଡେନି। କୃଷ୍ଣ କହୁଛନ୍ତି ଅହಂ ତୁଣ୍ଡକୁ ଆସୁନି ସେଇଟା ଏତେ। I am the well-wishing friends of everyone. ଭଗବାନ କହୁଛନ୍ତି ସୁହୃଦମ ସର୍ବଭୂତାନାମ, ସେଇଟା 529। ଭଗବାନ ଭଗବତ ଗୀତାରେ କହୁଛନ୍ତି ନା, ସୁହୃଦମ ସର୍ବଭୂତାନାମ। ହଁ, ସବୁବେଳେ କହୁଛୁ ସେ ଶ୍ଲୋକଟା, ବେଳେ ବେଳେ ମନକୁ ଆସୁନି ସେଟା। ସୁହୃଦମ ସର୍ବଭୂତାନାମ ସ୍ମୃଚ୍ଛତି ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିಂ ଋଚ୍ଛତି। ସୁହୃଦମ ସର୍ବଭୂତାନାಂ, ସେ ସମସ୍ତଙ୍କର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ଯେହେତୁ ଭଗବାନ ନିଜକୁ ବନ୍ଧୁ ବୋଲିକରି କହୁଛନ୍ତି, ଆଉ ଆମେ କିଏ? ଆମେ ହେଲୁ ତାଙ୍କର ଅଂଶ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଭଗବାନ କହୁଛନ୍ତି ମୋର ଅଂଶ, ମମୈବ ଅଂଶ। ତ ଯେହେତୁ ଆମେ ତାଙ୍କର ଅଂଶ, ତ ବାପାର ଅଂଶ ହେଲା ପୁଅ, ଆମେ ତାଙ୍କର ପୁତ୍ର, ତାଙ୍କର ଦାସ। ତ ସେଥିପାଇଁ ସେ ଆମର ଦୁଃଖ ଦେଖିକି ଆସନ୍ତି ଆମକୁ ଏ ଦୁଃଖରୁ ଉଦ୍ଧାର କରିବା ପାଇଁ। ଯୋଉ ଭବସାଗରରେ ବୁଡ଼ିକି ମରୁଛେ, ଏଇ ଦୁଃଖରୁ ଉଦ୍ଧାର କରିବା ପାଇଁ ଭଗବାନ ଆସନ୍ତି। ନହେଲେ ଏଇ ଅସନା ଜାଗାକୁ ଆସିବାର ତାଙ୍କର କିଛି ପ୍ରୟୋଜନ ନାହିଁ, କିଛି ଦରକାର ନାହିଁ ଭଗବାନଙ୍କୁ। ଭଗବାନ ଗୋଲୋକରେ ସୁରଭି ଗାଈମାନଙ୍କୁ ଗୋଚାରଣ କରୁଛନ୍ତି, ନନ୍ଦ ମହାରାଜ ଯଶୋଦା ମାଙ୍କ ସହିତ ଲୀଳା କରୁଛନ୍ତି, ଗୋପୀମାନେ ସହସ୍ର କୋଟି ଗୋପୀମାନଙ୍କ ସହିତ ଲୀଳା କରୁଛନ୍ତି, ଗୋପ ବାଳକମାନଙ୍କ ସହିତ ଲୀଳା କରୁଛନ୍ତି। ତ ଭଗବାନଙ୍କୁ ଏ ଜଗତକୁ ଆସିବାରେ, ଏ ଦୁଃଖ ଭରା ଜଗତକୁ ଆସିବାରେ କିଛି ଦରକାର ନାହିଁ, କିନ୍ତୁ ସେ ଆସୁଛନ୍ତି କାହିଁକି ନା ସେ ହେଲେ ଆମର ବନ୍ଧୁ। ଆଉ ସେଥିପାଇଁ ଆମର ମଙ୍ଗଳ ପାଇଁ ସେ କଣ କରୁଛନ୍ତି ନା ଗୋ, ଦ୍ୱିଜ ଆଉ ଭକ୍ତ ଏମାନଙ୍କୁ ରକ୍ଷା କରୁଛନ୍ତି ଆମର ମଙ୍ଗଳ ପାଇଁ। କାରଣ ଏମାନେ ନ ରହିଲେ କିଛି ମଙ୍ଗଳମୟ କାମ ହେଇପାରିବନି। ଏ ଜଗତରେ କେବଳ ବ୍ରାହ୍ମଣ ହିଁ, ଜାତି ବ୍ରାହ୍ମଣ କଥା କହୁନି, ଯେ ପ୍ରକୃତରେ ବ୍ରାହ୍ମଣ, ବୈଷ୍ଣବ ବ୍ରାହ୍ମଣ, ସେମାନେ ହିଁ ଜଗତଟା ଅଛି କେବଳ ସେମାନଙ୍କ ପାଇଁ। ଆମେ ସେଦିନ କହୁଥିଲେ ନା ଯେ ଯୋଉ ବୈଷ୍ଣବ ମାନେ ଯୋଉ ହରେ କୃଷ୍ଣ କରୁଛନ୍ତି, ତାରି ଯୋଗୁଁ ଏ ଜଗତରେ ବର୍ଷା ହଉଛି, ଫୁଲ ପୁଷ୍ପ ଫଳ ସବୁ ମିଳୁଛି, ଖାଇବାକୁ ମିଳୁଛି ଆମକୁ ଏ ଜଗତକୁ। କାହିଁକି ନା କେବଳ ବୈଷ୍ଣବ ମାନେ ଯୋଉ ହରିନାମ କରୁଛନ୍ତି ସେଇ ସକାଶେ। ସେଟା କେହି ଜାଣିପାରୁନାହାନ୍ତି, କିନ୍ତୁ ଯେତେବେଳେ ହରିନାମର ଗ୍ଲାନି ହେବ, ଏବେ ହରିନାମ ଯେତେବେଳେ ବହୁତ ହେବ ସବୁଆଡେ ଖୁସି ରହିବ। ଯେତେବେଳେ ଗୋହତ୍ୟା ହେବ, ହରିନାମ କମିବ, ଏ ଦୁଃଖ ଗୁଡାକ ଆସିବ। ୱାର, ଫିମାଇନ, ଏ ଯୋଉ ବନ୍ୟା, ଏସବୁ ମରୁଡ଼ି, ଏସବୁ ରୂପରେ ଦୁଃଖ ଗୁଡାକ ଆସିବ ଜଗତକୁ। ଆଦି ଭୌତିକ, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ ଦୁଃଖ ସବୁବେଳେ ରହିବ। ତ ସେଇଟା ପାଇଁ ଭଗବାନ ଆସନ୍ତି, ଏମାନଙ୍କୁ ସୁରକ୍ଷା ଦିଅନ୍ତି, ତାକି ଜଗତଟା ଲୋକମାନେ ଖୁସିରେ ରହିପାରନ୍ତୁ, କେମିତି ଭବସାଗର ଦୁଃଖରୁ ଉଦ୍ଧାର ପାଆନ୍ତୁ, ସେଥିପାଇଁ ଭଗବାନ ଆସନ୍ତି। ଆଜି ଶ୍ଲୋକ 44। ସୁତ ଉବାଚ ପୃଥୟେତ୍ଥಂ କଳହ ପଦୈଃ ପୃଥୟେତ୍ଥಂ କଳହ ପଦୈଃ ପରିଣୋତାଖିଳୋଦୟଃ ମନ୍ଦಂ ଜହାସ ବୈକୁଣ୍ଠୋ ମୋହୟନ୍ନିବ ମାୟୟା। ଶ୍ରୀଲ ସୂତ ଗୋସ୍ୱାମୀ କହିଲେ, କୁନ୍ତି ଦେବୀଙ୍କର ବିନୀତ ଏବଂ ସାରଗର୍ଭକ ପ୍ରାର୍ଥନା ଶୁଣି ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସିବାକୁ ଲାଗିଲେ। ତାଙ୍କର ସେ ହସ ଅତି ରହସ୍ୟମୟ ଆକର୍ଷଣ ଶକ୍ତିରେ ଭରା ହୋଇଥିଲା। ଭଗବାନ ଯେତେବେଳେ ହସୁଛନ୍ତି କେତେ ସୁନ୍ଦର ହେଇନଥିବ। ଆମେ ଭଗବାନଙ୍କୁ ଏଠି ଦେଖୁଛୁ, ବିଗ୍ରହଙ୍କୁ ଦେଖୁଛୁ, ଭଗବାନଙ୍କୁ ପୁରା ଦେଖୁନି, ଆମେ ଭଗବାନଙ୍କ ବିଗ୍ରହ ଦେଖୁଛୁ। ବିଗ୍ରହ ଭଗବାନ, କିନ୍ତୁ ଆମର ସେ ଭାବନାଟା ଆସିନି, ଆମେ ତାଙ୍କ ସହିତ ନା କଥା ହେଇପାରୁଛୁ ନା ଭାବର ଆଦାନ ପ୍ରଦାନ କରିପାରୁଛୁ, ଫିର ବି ଆମକୁ କେତେ ସୁନ୍ଦର ଲାଗୁଛନ୍ତି ଭଗବାନ। ତ ଯେତେବେଳେ ପ୍ରକୃତରେ ଭଗବାନଙ୍କୁ ଦେଖିବା କଣ ନ ହେବ, ସେ କେତେ ସୁନ୍ଦର ହେଇଥିବେ। ତ ଭଗବାନ ଯେତେବେଳେ ହସୁଛନ୍ତି, ମନ୍ଦ ମନ୍ଦ ହସିଲେ, ମାନେ ଦାନ୍ତ ଦିଶୁନି ଭଗବାନଙ୍କର, ମୁସ୍କୁରା ରହେ, ମନ୍ଦ ହସିଲେ, ତ ସେତେବେଳେ ସେଟା ଏତେ ଆକର୍ଷଣ ଶକ୍ତିରେ ଭରା ହୋଇଥିଲା। ସେ ହସ ଅତି ରହସ୍ୟମୟ ଆକର୍ଷଣ ଶକ୍ତିରେ ଭରା ହୋଇଥିଲା ଭକ୍ତମାନଙ୍କ ପାଇଁ। ସେଇଟା ମାନେ ସେଇ ହସଟା ହିଁ ତାଙ୍କର ଜୀବନ, ଅମୃତ, ଅମୃତର ଭଣ୍ଡାର ଖୋଲି ଦଉଛନ୍ତି ଭଗବାନ ଯେତେବେଳେ ତାଙ୍କର ମନ୍ଦ ହାସ୍ୟ ଭକ୍ତମାନେ ଦେଖୁଛନ୍ତି। ତ ବହୁତ ସୁନ୍ଦର ସୂତ ଗୋସ୍ୱାମୀ କହୁଛନ୍ତି ଏଠିରେ। କେଡ଼େ ବଡ଼ ଭକ୍ତ ସୂତ ଗୋସ୍ୱାମୀ। ସୂତ ଗୋସ୍ୱାମୀ ମଝିରେ କୋଉଠୁ ଆସିଲେ ଜାଣିପାରିଲେ ତ? ଆମେ ଆରମ୍ଭରୁ ପଢୁଛୁ ଏଇଟା। ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ସନକ ଆଦି ସମସ୍ତ ଋଷିମାନଙ୍କୁ ଇଏ କରୁଛନ୍ତି, ପ୍ରବଚନ ଦଉଛନ୍ତି ଭାଗବତମର। ସେ କାହିଁକି ପ୍ରବଚନ ଦଉଛନ୍ତି? ସେ ଶୁଣିଛନ୍ତି ଶୁକ ଗୋସ୍ୱାମୀଙ୍କଠୁ। ଶୁକ ଗୋସ୍ୱାମୀଙ୍କଠୁ ସବୁ ଋଷିମାନେ ପଚାରିଲେ ଯେ ଶୁକ ଗୋସ୍ୱାମୀ ଠାରୁ ଯାହା ଶୁଣିଛ ସେଟା କୁହ, ତ ସେ ସେଟା କହୁଛନ୍ତି। ତ ଏଠିରେ ଶୁକ ଗୋସ୍ୱାମୀଙ୍କ ଉବାଚ ଆସିବ, ସୂତ ଗୋସ୍ୱାମୀ ଉବାଚ ଆସିବ, ସନକ ଏଇ ଯୋଉ ଆମ ନୈମିଷାରଣ୍ୟ ଋଷିମାନଙ୍କର ଉବାଚ ଆସିବ, ସବୁ ଆସିବ। ତ ଏଠିରେ ସୂତ ଗୋସ୍ୱାମୀ କହୁଛନ୍ତି ଯେ ରାଣୀ କୁନ୍ତି ପ୍ରାର୍ଥନା କରୁଛନ୍ତି ବୋଲି। ତ ଯେତେବେଳେ ଏଇ ପ୍ରାର୍ଥନା ଶୁଣିଲେ, ଏଇ ପ୍ରାର୍ଥନାଟା ହେଲା ବିନୀତ ଏବଂ ସାର ଗର୍ଭକ, ସବୁ ସାର। ଆମେ ନିଜେ ଶୁଣିଲେ ନା, ଏତେ ଦିନ ହେଲା ଏଇ ପ୍ରାର୍ଥନା ଶୁଣୁଥିଲେ, ସବୁ ସାର ଜିନିଷ ଅଛି ନା ନାଇଁ? କେତେ ସିଦ୍ଧାନ୍ତ ଅଛି ଏଥିରେ, କେତେ ସୁନ୍ଦର ପ୍ରାର୍ଥନା ଆଉ କେତେ ସିଦ୍ଧାନ୍ତରେ ଭରା। ତ ଏଗୁଡାକ ଆମେ ଶୁଣୁଥିଲେ। ତ ଏଠିରେ ସୂତ ଗୋସ୍ୱାମୀ କହୁଛନ୍ତି ଯେ ଯେତେବେଳେ ଭଗବାନ କୁନ୍ତୀଙ୍କର ଏଇ ପ୍ରାର୍ଥନା ଶୁଣିଲେ, ବହୁତ ପ୍ରସନ୍ନ ହେଇଗଲେ, ତେଣୁକରି ମନ୍ଦ ହାସ୍ୟ ଦେଲେ। ଶୁଣିକି ମନ୍ଦ ହାସ୍ୟ ଦେଲେ। ଶୁଣିବା ଶ୍ରୀଲ ପ୍ରଭୁପାଦ କଣ ଭାବାର୍ଥରେ ଲେଖିଛନ୍ତି ଆମମାନଙ୍କ ପାଇଁ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ଏ ପୃଥିବୀରେ ଯାହା ସବୁ ଅତ୍ୟନ୍ତ ଆକର୍ଷଣ ଅଟେ, ସେ ସବୁକୁ ଭଗବାନଙ୍କର ପ୍ରତିନିଧି ବୋଲି କୁହାଯାଏ। ଯେଉଁ ବଦ୍ଧ ଜୀବଗଣ ଭୌତିକ ଜଗତରେ ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଭଗବାନଙ୍କର ମାୟା ଶକ୍ତି ଦ୍ୱାରା ମୋହିତ ହୋଇଯାଉଛନ୍ତି। କିନ୍ତୁ ତାଙ୍କର ଭକ୍ତଗଣ ଅନ୍ୟ ପ୍ରକାରେ ଭଗବାନଙ୍କର ମହିମାରେ ମୋହିତ ହୁଅନ୍ତି। ଭଗବାନଙ୍କର ଆଶୀର୍ବାଦ କୃପା ବରାବର ସେମାନଙ୍କ ଉପରେ ଥାଏ। ଯେପରି ବିଦ୍ୟୁତ ଶକ୍ତି ଅନେକ ପ୍ରକାର କାର୍ଯ୍ୟ କରେ, ଠିକ ସେହିପରି ତାଙ୍କର ଶକ୍ତି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅଛି। ଶ୍ରୀମତୀ କୁନ୍ତୀ ଦେବୀ ଯେଉଁ ପ୍ରାର୍ଥନା କଲେ, ସେଥିରେ ସେ ଭଗବାନଙ୍କର ଏକ ଅଂଶର ଉଦ୍ଘାଟନ କରିଛନ୍ତି। ଭଗବାନଙ୍କର ସମସ୍ତ ଭକ୍ତ ଉତ୍ତମ ସ୍ତୁତିଗାନ କରି ତାଙ୍କର ପୂଜା କରନ୍ତି ଏବଂ ସେଇଥିପାଇଁ ଭଗବାନଙ୍କୁ ଉତ୍ତମ ଶ୍ଲୋକ ବୋଲି କୁହାଯାଏ। ଭଗବାନଙ୍କର ମହିମା ଗାନ କରିବା ନିମିତ୍ତ କୌଣସି ପରିମାଣର ଶବ୍ଦ ଜ୍ଞାନ ପର୍ଯ୍ୟାପ୍ତ ନୁହେଁ। ତଥାପି ସେ ଏହି ପ୍ରକାର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଯାଆନ୍ତି। ଯେପରି ପିତା ତାଙ୍କର ସନ୍ତାନମାନଙ୍କର ଅସ୍ପଷ୍ଟ ଶବ୍ଦ ଦ୍ୱାରା ସନ୍ତୁଷ୍ଟ ହୋଇଯାଆନ୍ତି, ଠିକ ସେହିପରି। ମାୟା ଶବ୍ଦ ବୁଦ୍ଧି ବିପର୍ଯ୍ୟୟ ଓ କୃପା ଦୁଇ ଅର୍ଥରେ ପ୍ରଯୁକ୍ତ ହୁଏ। ଏଠାରେ ମାୟା ଶବ୍ଦ କୁନ୍ତୀଙ୍କ ପ୍ରତି କୃପା ଅର୍ଥରେ ବ୍ୟବହୃତ ହୋଇଅଛି। ଆଚ୍ଛା, ତ ଏଠିରେ ରାଣୀ କୁନ୍ତୀଙ୍କର ପ୍ରାର୍ଥନା ଶୁଣିକି ଭଗବାନ ମନ୍ଦହାସ୍ୟ ଦେଲେ। ତ ଶ୍ରୀଲ ପ୍ରଭୁପାଦ କେତେ ସୁନ୍ଦର ଏଠିରେ ଆମକୁ ବୁଝଉଛନ୍ତି ଯେ ଭଗବାନଙ୍କର ମନ୍ଦ ହାସ୍ୟଟା ବହୁତ ଆକର୍ଷଣୀୟ। ଏଠିରେ ସୂତ ଗୋସ୍ୱାମୀ କହନ୍ତି, ରହସ୍ୟମୟ ଆକର୍ଷଣ ଶକ୍ତିରେ ଭରା ହୋଇଥିଲା। ରହସ୍ୟମୟ ଆକର୍ଷଣ ମାନେ ଏତେ ଆକର୍ଷଣ ଯେ ତାକୁ ଡିସ୍କ୍ରାଇବ କରିହବନି, ଆଉ ସେ ରହସ୍ୟଟା କିଏ ଖୋଜିକି ପାଇପାରିବେନି। ଏତେ ସୁନ୍ଦର ତାଙ୍କର ରହସ୍ୟମୟ ଆକର୍ଷଣ, ତାଙ୍କର ମନ୍ଦ ହାସ୍ୟର। ଭକ୍ତ ସେଟାକୁ ଦେଖିପାରେ। ଯିଏ ନାସ୍ତିକ, ଯିଏ ଭଗବାନଙ୍କୁ ମାନିନି, ଯିଏ ନିଜକୁ ଭଗବାନ କରିବାର ଅଛି, ରାକ୍ଷସ, ସେମାନେ ଦେଖିପାରିବେନି, ସେ ଆନନ୍ଦଟା ପାଇପାରିବେନି ସେମାନେ। ତ ଏଇ ଜଗତରେ ଯାହା କିଛି ଭଲ ଅଛି, ଯାହା କିଛି ସୁନ୍ଦର ଅଛି, ଆମେ ଜାଣିବା କଥା ଯେ ସେଟା ହେଲା ଭଗବାନଙ୍କର ପ୍ରତିନିଧି। ଯାହା କିଛି ଆକର୍ଷଣୀୟ ଅଛି, କାହାର ସ୍ପିଚ ଭଲ ଲାଗୁଛି, ବଡ଼ ବଡ଼ ନେତା ଗୁଡ଼ା ଅଛନ୍ତି, ସ୍ପିଚ ଦେଇକି ସେ ବଡ଼ ଲୋକ ହେଇଯାଉଛନ୍ତି, ଲୋକ ତାଙ୍କୁ ଶୁଣିବା ପାଇଁ ପାଗଳ। ଏଇ ବାବା ମାନେ ଅଛନ୍ତି, ଶୁଣିବା ପାଇଁ ପାଗଳ ଲୋକ। ସେ ଯୋଉ ସ୍ପିଚଟା ଆକର୍ଷଣ କରୁଛି, କାହାର ରୂପ ଆକର୍ଷଣ କରୁଛି। ଏଇ ଆମ ଷ୍ଟାର ଗୁଡ଼ା ଅଛନ୍ତି, ବଲିଉଡ, ହଲିଉଡ, ସବୁ ଷ୍ଟାର ଗୁଡ଼ା, ଓଲିଉଡ, ସେମାନେ ସବୁ ରୂପରେ ଆକର୍ଷଣ କରୁଛନ୍ତି ଲୋକଙ୍କୁ। ତ ଏଇଟା ଜାଣିବା କଥା ଯେ ଏ ଜଗତରେ ଯେତେ ପ୍ରକାର ଆକର୍ଷଣ ଅଛି, କାହାର କାହାର ତ୍ୟାଗ ଆକର୍ଷଣ କରୁଛି, ସେ ଲୋକ କେତେ ତ୍ୟାଗ, କେତେ ତ୍ୟାଗୀ, ଲୋକଙ୍କ ପାଇଁ କେତେ ସେବା କରୁଛି, ସବୁ କାହାର କଣ କାହାର ଯାହା କିଛି ଆକର୍ଷଣ କରୁଛି, ଆମେ ଜାଣିବା କଥା ଯେ ସେ ଭଗବାନଙ୍କର ପ୍ରତିନିଧି। ଆଚ୍ଛା, ସେ ମାୟା ହେଇପାରେ ବା ଭଗବାନ ହେଇପାରନ୍ତି। ଯଦି ମାୟା ହେଲା, ତାହେଲେ ସେ ମାୟାରେ ଆକର୍ଷଣ ହେଇକି ଆମେ ନର୍କକୁ ଯିବା। ଆଉ ଯଦି ଭଗବାନଙ୍କର ସେଇ ଜିନିଷରେ ଆକର୍ଷଣ, ଇଏ ହସଟା, ଆମେ ଯଦି କୋଉ ହିରୋ ହିରୋଇନଙ୍କର ହସରେ ଆକର୍ଷିତ ହେବା, ଆମେ ନର୍କକୁ ଯିବା। ଯଦି ଭଗବାନଙ୍କର ହସରେ ଆକର୍ଷିତ ହେବା, ଆମେ ଯିବା ବୈକୁଣ୍ଠପୁରକୁ, ଭଗବାନଙ୍କର ପାଖକୁ। ତ ଏ ଯୋଉ ଭଗବାନଙ୍କର ହସଟା ୟାଙ୍କର ହସ ସହିତ ତୁଳନୀୟ ନୁହଁ, କିନ୍ତୁ ୟାଙ୍କର ଯୋଉ ହସଟା ଯୋଉ ଆକର୍ଷଣ ଆମକୁ କଲା, ତାଙ୍କ କଥା, ଯାହା କିଛି ବି, ସେଟା ଆମେ ଜାଣିବା ଯେ ଭଗବାନଙ୍କର ଶକ୍ତି ଦ୍ୱାରା ସେଟା ଆମକୁ ଆକର୍ଷିତ ହେଇପାରୁଛି, ଭଗବାନଙ୍କୁ ଛାଡ଼ିକି ନୁହଁ। ଭଗବାନ ହିଁ ଏକମାତ୍ର ଆକର୍ଷଣୀୟ, ଆଉ କେହି ନୁହଁ। ଏ ମାୟାଟା ଆକର୍ଷଣୀୟ ନୁହଁ, କିନ୍ତୁ ସେଥିରେ ଆକର୍ଷଣ ଆମ ପାଇଁ ହଉଛି କାହିଁକି ନା ଭଗବାନଙ୍କର କିଛି ଶକ୍ତିଟା ସେଥିରେ ରହୁଛି। ଯୋଉ ବଦ୍ଧ ଜୀବମାନେ ସବୁ ଏଠି ଉପଭୋଗ କରିବାକୁ ଚାହୁଁଛନ୍ତି, ତାଙ୍କୁ ଭଲ ଲାଗୁଛି, ସେ ହସ ଭଲ ଲାଗୁଛି, ସେ କଥା ଭଲ ଲାଗୁଛି, ସେ ସବୁ ଯେତେ ଭଲ ଲାଗୁଛି ମାୟାର ଇଏ ଗୁଡାକ, ତ ସେମାନେ ମାୟା ଦ୍ୱାରା ମୋହିତ ହୋଇଯାଇଛନ୍ତି। କିନ୍ତୁ ଭଗବାନଙ୍କର ଭକ୍ତଗଣ ଅନ୍ୟ ପ୍ରକାରେ ଭଗବାନଙ୍କର ମହିମାରେ ମୋହିତ ହୁଅନ୍ତି। ଭଗବାନଙ୍କର ଭକ୍ତଗଣ ସେଇ ହସରେ ମୋହିତ ହେବେ, କିନ୍ତୁ ଭଗବାନଙ୍କର ହସରେ। ଆମେ ସବୁବେଳେ ସେଟା କହୁନା ଯେ ସେଇ ଜିନିଷ, ସେମ୍ ଜିନିଷ, କିନ୍ତୁ ଭଗବାନଙ୍କର ପାଇଁ, ଭଗବାନ ସେଣ୍ଟରରେ ଅଛନ୍ତି। ସେଇ ସ୍ପିଚ କିନ୍ତୁ ଭଗବାନଙ୍କର କଥା। ସେ ଲୋକଟା ଏତେ ବିରାଟ ଥିଲା, ଏମିତି କାମ କଲା, ସେମିତି କାମ କଲା, ଭଗବାନଙ୍କର କଥା। ଏଇଟା ସାଧାରଣ ଲୋକମାନଙ୍କର ବି ଅଛି। ଓ ସେ ଏତେ ଆଲେକ୍ଜାଣ୍ଡାର କେତେ ଷ୍ଟ୍ରଗଲ କଲା, ସେ କେଡ଼େ ବଡ଼ ରାଜା ହେଇଗଲା। ଆଉ ଏମିତି ଗୁଡ଼ାଏ ଅଛନ୍ତି ଆମର, ଯୋଉମାନଙ୍କର ଷ୍ଟୋରି ଗୁଡାକ ଆମ ସ୍କୁଲରେ ବି ପଢୁ, ସବୁ ମୁଣ୍ଡେନ୍ ଟପିକ ଗୁଡା, ମାୟାର ଟପିକ ଗୁଡା। ସେମାନେ ଏମିତି କଲେ, ସେମାନେ ସେମିତି କଲେ, ଏତେ କଷ୍ଟ ସହିଲେ, ଏତେ ଇଏ କଲେ, ଜେଲ ଗଲେ, ମରିଗଲେ, ସବୁ କିଛି ଆମେ କରୁ। କିନ୍ତୁ ସେଟା ଇଏ ନୁହଁ, ମାନେ ମୁଣ୍ଡେନ୍ ଟକ୍, ମାୟାର କଥା। କିନ୍ତୁ ଯେତେବେଳେ ଭଗବାନଙ୍କର ସେଇ ଭଗବାନ କେମିତି ସବୁ କଲେ, ଭଗବାନଙ୍କର ତାଙ୍କର ଭକ୍ତମାନେ କେମିତି ସବୁ କଲେ, ହରିଦାସ ଠାକୁର ଆସିକି ତାଙ୍କୁ କେତେ ନିର୍ଯାତନା ଦିଆହେଲା, ନିର୍ଯାତନା ସବୁ ସହିଲେ, ଜିସସ୍ କ୍ରାଇଷ୍ଟକୁ କ୍ରୁସିଫାଏ କରାହେଲା, ସବୁ ସହିଲେ। ଏଇ ଯୋଉ ଭକ୍ତମାନଙ୍କର କଥା ବା ଭଗବାନଙ୍କର କଥା ଯେତେବେଳେ ଆମେ ସେଥିରେ ଯେତେବେଳେ ଆକର୍ଷିତ ହେଇଯାଉ, ସେଟା ଆମର ଜୀବନର ସଫଳତା। କାହିଁକି ନା ସେ ଆମକୁ ସଦ୍ଗତିରେ ନେଇଯାଏ ଭଗବାନଙ୍କ ପାଖକୁ। ଆଉ ସେଇ ସେମ୍ ଜିନିଷ ଗୁଡା, ସେଇଭଳିଆ ଷ୍ଟୋରି ଗୁଡାକ ସବୁ ଏଇ ମୁଣ୍ଡେନ୍ ଲୋକଙ୍କର ଷ୍ଟୋରି ସହିତ ଯେତେବେଳେ ଆମେ ଆଟାଚ ହେଇଯାଉ, ଓ ସେ ଯୋଉ କଣ ସେ ଅମିତାଭ ବଚ୍ଚନ କେତେ ଷ୍ଟ୍ରଗଲ କଲା, କେତେ ଷ୍ଟ୍ରଗଲ କଲା, ଲାଷ୍ଟକୁ ସେ ସକ୍ସେସ ହେଲା, ଆଉ କେଡ଼େ ବଡ ହେଇଗଲା। ଆମେ ସେଇ ଷ୍ଟୋରିଟା ଶୁଣିବା, ସେଇ ଇଏ କରିବା, ତାହେଲେ ସେଇଟା ଆମକୁ ନର୍କକୁ ନେଇଯିବ, ସେଟା ଆମର କିଛି ଲାଭ ଦେବନି, କେବଳ ସମୟର ଅପଚୟ, ସମୟ ବର୍ବାଦ। କେବଳ ଭଗବାନଙ୍କର କଥା, ଭକ୍ତର କଥା ହିଁ ଆମକୁ ବାସ୍ତବରେ ସେଥିରେ ଯଦି ଆମେ ଆକର୍ଷିତ ହେଇଯିବୁ, ତାହେଲେ ଆମର ଜୀବନଟା ସଫଳ ହେବ। ତେଣୁକରି ଗ୍ରାମ୍ୟ କଥାକୁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଯେଉଁମାନେ ଭକ୍ତି ଯାଜନ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଏଇ ଭବସାଗର ଦୁଃଖରୁ ପାରି ହେବାକୁ ଚାହୁଁଛନ୍ତି, ସେମାନେ କେବଳ ଭଗବାନଙ୍କର କଥା ଶୁଣିବା କଥା। ଆରେ ମୁଣ୍ଡେନ୍ ଟପିକ ଅଛି, ଠିକ ଅଛି, ଭଗବାନଙ୍କର କଥା ଶୁଣ। ଭଗବାନଙ୍କର ସିମିଲାର ଟପିକ ଅଛି, ଭଗବାନ ରାମଙ୍କ ରୂପରେ ଆସିଲେ, କେତେ ସୁନ୍ଦର ତାଙ୍କର ସବୁ ରାମ ଅବତାରର କଥା, କେମିତି ସୀତା ବିବାହ ହଉଛନ୍ତି, ସବୁ ବଡ ବଡ ରାଜାମାନେ ହାରି ଯାଉଛନ୍ତି, ଭଗବାନ ଗୋଟେ ଥରେ ଧନୁ, ଶିବ ଧନୁକୁ ଉଠେଇକି ତମଞ୍ଚା ଲଗେଇଲେ, ଭାଙ୍ଗିଗଲା। ପରଶୁରାମ ଆସିଛନ୍ତି, ତାଙ୍କୁ ସାନ୍ତ୍ୱନା ଇଏ କରୁଛନ୍ତି, ତାଙ୍କର ଶକ୍ତି ହରଣ କରୁଛନ୍ତି ଭଗବାନ। ସୀତା ବିବାହ ହେଲେ, ସୀତା ସ୍ୱୟଂବର। ତାପରେ ଭରତ ମହାରାଜ, ଭରତଙ୍କର କଥା ଆସୁଛି, ଭାତୃ ମିଳନ, ଭରତ ମିଳନ, କେତେ ସୁନ୍ଦର କଥା ସେ ସବୁ। ରାମଙ୍କର ଲୀଳା କେତେ, ଭଗବାନ କୃଷ୍ଣଙ୍କର ଲୀଳା। ସେ ଜନ୍ମ ହେଲେ କୋଉଠି? ଆମର ଜେଲ ଭିତରେ ଜନ୍ମ ହେଲେ ନା, କଂସର ଜେଲ ଭିତରେ। ଏବେ ବି ମଥୁରାକୁ ଗଲେ ସେ ଜେଲ ଭିତରେ ହିଁ ଆମେ ଯାଉଛେ। ଜେଲର 7ଟା ଗେଟ୍ ଥିଲା, ଏବେ 3ଟା ଗେଟ୍ ନା 4ଟା ଗେଟ୍ ସେ ମସଜିଦ ହେଇଛି। ସେ ବାବର କରିଥିଲା ସେ ଟାଇମରେ, ବାବର ନା ଔରଙ୍ଗଜେବ, ମନ୍ଦିରକୁ ଭାଙ୍ଗିକି ମସଜିଦ କରିଦେଇଥିଲା। ତାପରେ ଏବେ ସେମାନେ ମାଗାମାଗି କରିକି ଟିକେ ନେଇକି ମନ୍ଦିର କରିଛନ୍ତି। ତ ଅଧା 4ଟା ଖଣ୍ଡେ ଗେଟ୍ ଅଛି ମସଜିଦରେ, 3ଟା ଖଣ୍ଡେ ଗେଟ୍ ମନ୍ଦିର ଭିତରେ ଅଛି। ମାନେ ଏବେ ସେଇ ଜେଲ ତ ନାହିଁ, ଏବେ ଯୋଉଟା ବନେଇଛନ୍ତି, କହୁଛନ୍ତି ଏଇଟା 3ଟା ଗେଟ୍ ଥିଲା। ତ ସେଇ ଭିତରକୁ ଯିବ, ପୁରା ଲାଗିବ ଜେଲ ଭିତରେ ଯାଉଛନ୍ତି ସେମିତି ହେଇକି ସେ ଗୋଟେ ଗେଟ୍ ଭିତରେ ଗଲେ ଯୋଉ ମେନ୍ ଯୋଉଠି କୃଷ୍ଣ ଜନ୍ମ ହେଇଥିଲେ, ଯାହା କହୁଛନ୍ତି ସେଇଟା ଜେଲ ଭିତରେ ଭଗବାନ ଜନ୍ମ ହେଇଛନ୍ତି।
ଆରେ ସେ ଭଗବାନ କେମିତି ଜେଲ ଭିତରେ ଜନ୍ମ ହେଲେ? ଏଇଟା କି ପ୍ରକାର ଲୀଳା? ନା ବାସ୍ତବରେ ଗୁରୁଦେବ ବହୁତ ସୁନ୍ଦର କୁହନ୍ତି, ବାସ୍ତବରେ ଭଗବାନଙ୍କୁ ନା ଜେଲ ପସନ୍ଦ, ସେଥିପାଇଁ ଜେଲରେ ଜନ୍ମ ହେଇଛନ୍ତି। ଭଗବାନଙ୍କୁ ଜେଲ କାହିଁକି ପସନ୍ଦ? କାରାଗାର ଭିତରେ କାହିଁକି ଆସୁଛନ୍ତି ଭଗବାନ? ତାଙ୍କୁ ଜନ୍ମ ନେବାର ଅଛି ବୋଲେ କେତେ ସବୁ ରାଜମହଲରେ ଜନ୍ମ ନେବେ, ରାଜାର ପୁତ୍ର ହିସାବରେ ଆସୁଛନ୍ତି, ସେ ଜେଲ ଭିତରେ କାହିଁ? ଭଗବାନ ସ୍ୱଇଚ୍ଛାରେ ଇଏ କରୁଛନ୍ତି ନା। ଭଗବାନ ତ କର୍ମର ଅଧୀନରେ ନାହାନ୍ତି ଯେ ସେ ଜେଲ ଭିତରେ ନେବେ ଜନ୍ମ ନା, ଭଗବାନଙ୍କର ଇଚ୍ଛାରେ ସେଇଟା ସବୁ ହଉଛି। ତ ସେ ନିଜ ଇଚ୍ଛା ଯୋଗୁଁ ହିଁ ସେ ଜେଲ ଭିତରେ ଜନ୍ମ ହେଇଛନ୍ତି। ଦେବକୀ ବସୁଦେବକୁ ସେମିତି କଷ୍ଟ ଯାତନା ଦେଇଛି କଂସ, ଜେଲ ଭିତରେ ପକେଇଛି, ସେ ଜେଲ ଭିତରେ କୃଷ୍ଣ ଜନ୍ମ ହଉଛନ୍ତି। ତ କୃଷ୍ଣ ଜେଲ ଭିତରେ କାଇଁ ଆସିଲେ? ସେ ଭଗବାନ ହେଇକି ଜେଲ ଭିତରେ ଜନ୍ମ ହଉଛ? ଜେଲ ଭିତରେ କିଏ ଜନ୍ମ ହୁଏ? ଜେଲ ଭିତରେ କେହି ଜନ୍ମ ହୁଅନ୍ତିନି, ଆଜିକାଲି ବି କେହି ଜନ୍ମ ହଉନାହାନ୍ତି। କିନ୍ତୁ ତୁମେ ଜେଲ ଭିତରେ ଜନ୍ମ ହଉଛ ଭଗବାନ, କି ଲୀଳା ଏଇଟା? ନା ଗୁରୁଦେବ କହୁଛନ୍ତି ଭଗବାନଙ୍କୁ, କୃଷ୍ଣଙ୍କୁ ପସନ୍ଦ କାରାଗାରଟା, କାହିଁକି ନା ତାଙ୍କୁ ତାଙ୍କର ଭକ୍ତ, ଶୁଦ୍ଧ ଭକ୍ତ ସବୁବେଳେ ତାଙ୍କର ହୃଦୟର କାରାଗାରରେ ବାନ୍ଧିକି ରଖେ, ସବୁବେଳେ କୃଷ୍ଣଙ୍କୁ ବାନ୍ଧିକି ରଖେ। ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେଣ ମମ ବୈଷ୍ଣବ ପରା। ଆଉ ଆମ ବିଲୁଆ ମଙ୍ଗଳ ଠାକୁର ଲେଖିଲେ ଯେ ଚୋରାଷ୍ଟକମରେ ହୃଦୟ ଚୋରି କରି ନଉଛ, ସେ ହୃଦୟରେ ଭକ୍ତ ତାର ହୃଦୟରେ ବାନ୍ଧିକି ରଖିଦିଏ କୃଷ୍ଣଙ୍କୁ, ଆଉ ସେ ବନ୍ଧନଟା କୃଷ୍ଣଙ୍କୁ ଭଲ ଲାଗେ। କାହାକୁ କେବେ ବନ୍ଧନ ଭଲ ଲାଗିଲା ନା? ଆମକୁ ଜେଲ ଭିତରେ ଯିବାକୁ ପଡ଼ିଲେ ବନ୍ଧନରେ ରହିବାକୁ ଆମେ ଭଲ ପାଇବା? ଆମକୁ ଭଲ ଲାଗିବନି। କେହି ଭଲ, କାହାକୁ ଭଲ ଲାଗିବନି ଜେଲ ଭିତରେ ରହିବା, କିନ୍ତୁ କୃଷ୍ଣଙ୍କୁ ଭଲ ଲାଗେ। ସେଥିପାଇଁ ସେ ଭକ୍ତର ହୃଦୟରେ ବାସ କରନ୍ତି। ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଆରେ ଗୋବିନ୍ଦ ତୁମକୁ ବାନ୍ଧିକି ରଖୁଛି ଭକ୍ତ, ତୁମେ ଚାହିଁଲେ ବି ଯାଇପାରିବନି, ବନ୍ଧନରେ ପଡ଼ିଛ, କିନ୍ତୁ ତାଙ୍କୁ ସେଇଟା ଭଲ ଲାଗୁଛି, ସେ ଭକ୍ତର ହୃଦୟରେ ହିଁ ରହିବେ। ଯଶୋଦା ମା ତାଙ୍କୁ ବାନ୍ଧୁଛନ୍ତି। ଆରେ ତୁମେ ଭୟ ଯାହାକୁ ଭୟ କରେ, ଆମେ ଦାମୋଦରାଷ୍ଟକମରେ ପଢୁନା, ସତ୍ୟବ୍ରତ ମୁନି ଲେଖିଛନ୍ତି ଯେ ଭୟ ଯାହାକୁ ଦେଖିଲେ ଭୟ କରେ, କାଳ ଭୟ କରେ, ସେ ଭୟଭୀତ ହେଇକି କାନ୍ଦୁଛନ୍ତି, ଆଖିରୁ ଲୁହ ପୋଛୁଛନ୍ତି, ତାଙ୍କ ଆଖିର ଅଞ୍ଜନ ଗୁଡା ସବୁ ନିପି ହେଇଗଲାଣି, କଳା ସବୁ ମାଡ଼ିଗଲାଣି, ଆଉ ପୁରା ଛାତି ଧକ୍ ଧକ୍ କରୁଛି, କାନ୍ଦୁଛନ୍ତି, ମାନେ ଯୋଉ ଇଏ କରିକି, ଆଉ ତାଙ୍କର ଅଶ୍ରୁ ବୋହୁଛି। ଏତେ ମାନେ ଡରି ଯାଇଛନ୍ତି ମାଙ୍କୁ ଦେଖିକି, ମାଙ୍କ ହାତରେ ବାଡି ଦେଖିକି, ଆଉ ମା ତାଙ୍କୁ ବନ୍ଧନ କରୁଛନ୍ତି, ବାନ୍ଧି ଦଉଛନ୍ତି। ତ ଭଗବାନ ଯାହାଙ୍କୁ କାଳ ଭୟ କରେ, ସେ କେମିତି ଭୟ କରୁଛନ୍ତି, ସେ କେମିତି ବନ୍ଧନରେ ପଡୁଛନ୍ତି? କାହିଁକି ନା ତାଙ୍କୁ ବନ୍ଧନଟା ଭଲ ଲାଗେ, ନହେଲେ ଭଗବାନଙ୍କୁ କିଏ ବାନ୍ଧି ପାରିବ? ଭଗବତ ଗୀତାରେ ଭଗବାନ କହିଲେ ନା ଯେ ଅହಂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବಂ ପ୍ରବର୍ତ୍ତତେ। ସେଇ ଶ୍ଲୋକରେ କହିଲେ ନା ଯେ ମୋ ଉପରେ ନାନ୍ୟମ, ମୋର ସମକକ୍ଷ, ମୋ ଉପରେ ବା ମୋର ସମକକ୍ଷ କେହି ନାହାନ୍ତି, ସମସ୍ତେ ମୋର ତଳେ, ଭଗବାନ କହୁଛନ୍ତି ନା। ତ ଭଗବାନଙ୍କର ଉପରେ ଯଦି କେହି ନାହାନ୍ତି, ତାହେଲେ ତାଙ୍କୁ ବାନ୍ଧିବ କିଏ? ସେ ନିଜେ ହିଁ ବନ୍ଧା ହଉଛନ୍ତି, କାହିଁକି ନା ତାଙ୍କୁ ବନ୍ଧନଟା ଭଲ ଲାଗେ, ସେ ଚାହୁଁଛନ୍ତି ଯେ ମୋତେ ବନ୍ଧା ହଉ, ଆଉ ସେଥିପାଇଁ ସେ କାରାଗାର ଭିତରେ ଜନ୍ମ ହେଇକି ଆସିଲେ, ନହେଲେ ତାଙ୍କୁ କାରାଗାରରେ ଜନ୍ମ ହେବାର କିଛି ଦରକାର ନଥିଲା। ତାଙ୍କୁ କାରାଗାରଟା ପସନ୍ଦ। ତ ଭଗବାନଙ୍କର ସବୁ ଲୀଳା ସେଭଳିଆ, ଆଉ ସେଇ ସବୁ ଲୀଳା ଅତି ମନୋହର, ରହସ୍ୟମୟ, ଆକର୍ଷଣୀୟ ଭଗବାନଙ୍କ ଲୀଳା ଗୁଡାକ। ସେ ଲୀଳା ଯେତେବେଳେ ଭକ୍ତ ପଢେ, ଗୁରୁଦେବ ପଢୁଛନ୍ତି, ପ୍ରଭୁପାଦ ଆମକୁ ଏଠି କହିଛନ୍ତି, ଆମେ ସେ ଲୀଳା ଯେତେବେଳେ ଶୁଣିବା, ସେତେବେଳେ ଆମେ ଭଗବାନଙ୍କର ଇଏରେ ମତି ଆସିବ, ଆମର ଭଗବାନଙ୍କର କଥାରେ ରୁଚି ଆସିବ, ଆଉ ସେ ରୁଚି ହିଁ ଆମର ସମସ୍ତ ଭୌତିକ ମାୟା ବନ୍ଧନକୁ କାଟିଦବ ଆଉ ଭଗବାନଙ୍କୁ ଆମ ହୃଦୟରେ ବାନ୍ଧିଦବ। ମାୟା ବନ୍ଧନ କାଟିକି ଭଗବାନଙ୍କୁ ବନ୍ଧନରେ ପକେଇଦବ।
ଯଦି ଆମେ ସେଇଭଳିଆ ଭକ୍ତ ହେଇଯିବା। ଏଇ ମାୟାର କଥାରେ ରୁଚି ନ ଦେଇକି କୃଷ୍ଣଙ୍କର କଥାରେ ରୁଚି ଆସିବ ଆମର। ତ ଏଠିରେ ବହୁତ ସୁନ୍ଦର କଥା ଆଉ କେତେଟା କହିଛନ୍ତି। ଭଗବାନଙ୍କର ଆଶୀର୍ବାଦ କୃପା ବରାବର ସେମାନଙ୍କ ଉପରେ ଥାଏ, ଭକ୍ତମାନଙ୍କର ଉପରେ। ଆଚ୍ଛା, ଯେପରି ବିଦ୍ୟୁତ ଶକ୍ତିରେ ଅନେକ ପ୍ରକାର କାର୍ଯ୍ୟ କରେ, ଠିକ ସେହିପରି ତାଙ୍କର ଶକ୍ତି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅଛି। ଯେମିତି ଫ୍ରିଜଟା ଚାଲିଛି, ଫ୍ରିଜ ଏସି ଥଣ୍ଡା କରୁଛି, ହେଲା, ଆଉ ହିଟର ସେଇଟା ବି ସେଇ ବିଦ୍ୟୁତ, ଦିଟା ଯାକ ବିଦ୍ୟୁତ ଶକ୍ତି, ଗୋଟେ ଶକ୍ତି ଇଲେକ୍ଟ୍ରିସିଟି। ସେ ଫ୍ରିଜରେ ଥଣ୍ଡା କରୁଛି, ହିଟରରେ ଗରମ କରୁଛି, ଗିଜରରେ ଗରମ କରୁଛି, ଏସିରେ ଥଣ୍ଡା କରୁଛି। ଏଇଟା କି ଅଦ୍ଭୁତ କଥା! ସେଇ ତ ଇଲେକ୍ଟ୍ରିସିଟି, କିନ୍ତୁ ସେ ଥଣ୍ଡା ବି କରୁଛି, ଦିଟା ଅପୋଜିଟ ଜିନିଷ କରିପାରୁଛି। ସିମିଲାରଲି ସବୁ ଭଗବାନଙ୍କର ଶକ୍ତି, ସେ ମାୟା ରୂପରେ ବି କାମ କରୁଛି, ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ରୂପରେ। ସେ ଭଗବାନଙ୍କର ଶକ୍ତି, ସବୁ କିଛି ଭଗବାନଙ୍କର ଶକ୍ତି, ଭଗବାନଙ୍କୁ ଛାଡ଼ିଦେଲେ କିଛି ନାହିଁ। ତ ସେଇଟା କିନ୍ତୁ ଡିଫରେଣ୍ଟ ୱେରେ କାମ କରୁଛି। ତ ଆମେ ସେଇ ଭଗବାନଙ୍କ ଶକ୍ତିକୁ ଯଦି ଧରିବା, ଭଗବାନଙ୍କୁ ଯଦି ଧରିବା, ତାଙ୍କୁ ଜାଣିଯିବା, ତାହେଲେ ଏ ଥଣ୍ଡା ଗରମ ବା ତାର ଯୋଉ ରିଆକ୍ସନ, ଯୋଉ ତାର ପ୍ରତିଫଳ ଗୁଡାକ, ତା ସହିତ ଆମର ଆଉ କିଛି ମତଲବ ରହିବନି। ଆମେ ମାୟାରେ ଥାଏ କି ଯୋଉଠି ଥାଏ, ସ୍ୱର୍ଗରେ ଥାଏ କି ନର୍କରେ ଥାଏ, ସବୁବେଳେ ଆମେ କୃଷ୍ଣ କନସିୟସ୍ ହିଁ ରହିବା। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଠିରେ ରାଣୀ କୁନ୍ତି ସେଇ ଜିନିଷ ସବୁ ପ୍ରାର୍ଥନା କରିକି ଆମକୁ ବତେଇଛନ୍ତି। ଆମ ରାଣୀ କୁନ୍ତିଙ୍କର ଶିକ୍ଷାର ମେନ୍ ଜିନିଷ କଣ ରହିଲା? ଆମେ ଯୋଉ ଏତେ ଜିନିଷ ଶିକ୍ଷା ଯୋଉ ଶୁଣିଲେ, ତାର ମୁଖ୍ୟ ଜିନିଷ କଣ ରହିଲା, କିଏ କହିପାରିବେ? ଆପଣ ଏତେ ଜଣ ଶୁଣିଲେ। ତ ମେନ୍ ଜିନିଷଟା କଣ ରହିଲା? ଏତେ ଆରାଉଣ୍ଡ 40 ଶ୍ଲୋକ, 40 ତ ନୁହଁ, 20-30 ଶ୍ଲୋକ ଶୁଣିଲେ, ତ ତାର ମେନ୍ ଜିନିଷ ହେଲା ଯେ ଭଗବାନଙ୍କୁ ସେଣ୍ଟରରେ ରଖିକି ହିଁ ଆମେ ଆମର ଯାହା କିଛି କରିବା। ପାଣ୍ଡବମାନେ ଭଗବାନଙ୍କୁ ସେଣ୍ଟରରେ ରଖିଥିଲେ ତାଙ୍କ ଲାଇଫର ତ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ, ବଟ୍ ଭଗବାନଙ୍କୁ ସେ ଓପନ କରିଦେଲେ। ରାଣୀ କୁନ୍ତି ଆମକୁ ଜଣେଇ ଦଉଛନ୍ତି ଭଗବାନ କିଏ, ଆମକୁ କେମିତି ଭକ୍ତ ହେବାର ଅଛି, କଣ କଲେ ଭକ୍ତ ହେବା, ଭଗବାନଙ୍କୁ କେମିତି ଆମ ଜୀବନରେ ରଖିବା, ସେ ସବୁ ଜିନିଷ ତାଙ୍କ ଇଏରେ କହିଛନ୍ତି। ତାଙ୍କ ପ୍ରାର୍ଥନା ସେଗୁଡ଼ା ଆମେ ଶିଖିଲେ, ଆମେ ସବୁ ଶୁଣିଲେ ସେଗୁଡ଼ା। ତ ଏଇ ଯୋଉ ରାଣୀ କୁନ୍ତି ପ୍ରାର୍ଥନା କଲେ, ଏମିତି ତାଙ୍କର ସମସ୍ତ ଭକ୍ତ, ଭଗବାନଙ୍କର ଭକ୍ତ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଯଦିଓ ଅନନ୍ତ ଶବ୍ଦ ମଧ୍ୟ ତାଙ୍କ ପ୍ରାର୍ଥନା କରିପାରିବନି, କମ ପଡ଼ିବ। ଭଗବାନ ଏତେ ଦୟାଳୁ, ଏତେ ଲୀଳାମୟ ପୁରୁଷ, ସେ ତାଙ୍କୁ ଯେତେ ଶବ୍ଦ ଦେଲେ ମଧ୍ୟ କମ ପଡ଼ିବ। ଭଗବାନ ଅନନ୍ତ। ଫିର ବି ଯୋଉ କିଛିଟା ଆମେ ଶୁଣୁଛୁ, ରାଣୀ କୁନ୍ତି ପ୍ରାର୍ଥନା କଲେ, ଏମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ, ସେଇଟା ଭଗବାନଙ୍କ ଲୀଳାର ଗୋଟେ ଅଣୁ ମାତ୍ର, ଭଗବାନଙ୍କର ଯେତେ ଲୀଳା ଅଛି। ଆଉ ଯେହେତୁ ସବୁ ଭକ୍ତମାନେ ତାଙ୍କର ପ୍ରୟାସ କରନ୍ତି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ତେଣୁ ଭଗବାନଙ୍କୁ ଉତ୍ତମ ଶ୍ଲୋକ କୁହାଯାଏ। ଉତ୍ତମ ଶ୍ଲୋକ ଲାଲସା ଭାଗବତମରେ ସବୁ ଅଛି ପଦମାନେ। ତ ଉତ୍ତମ ଶ୍ଲୋକ କୁହାଯାଏ ତାଙ୍କୁ, ଭଗବାନଙ୍କୁ, କାହିଁକି ନା ଭକ୍ତମାନେ ତାଙ୍କର ମହିମା ଗାନ କରନ୍ତି ସବୁବେଳେ, ଆଉ ଉତ୍ତମ ଶ୍ଲୋକ ଦ୍ୱାରା ତାଙ୍କୁ ତାଙ୍କର ଗାନ କରନ୍ତି। କେତେ ସୁନ୍ଦର ସୁନ୍ଦର ଶ୍ଲୋକ ସବୁ ଆମେ ଶୁଣିଲେ। ନମ ପଙ୍କଜ ନେତ୍ରାୟ ନମ ପଙ୍କଜ ମାଳିନୀ, କେତେ ସୁନ୍ଦର ସବୁ କୁନ୍ତି ମହାରାଣୀ କହୁଛନ୍ତି। ତ ଭଗବାନଙ୍କୁ ଯେତେ ଆମେ ପ୍ରାର୍ଥନା କଲେ ମଧ୍ୟ ସେଟା ଇନସଫିସିଏଣ୍ଟ, ଫେର ବି ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି। ଯେପରି ପିତା ତାଙ୍କର ସନ୍ତାନମାନଙ୍କ ଅସ୍ପଷ୍ଟ ଶବ୍ଦ ଦ୍ୱାରା ସନ୍ତୁଷ୍ଟ ହୋଇଯାଆନ୍ତି, ସେଭଳି ଭଗବାନ ମଧ୍ୟ ଆମର ସବୁ ଇନସଫିସିଏଣ୍ଟ ଯୋଉ ଆକ୍ଟିଭିଟି, ଅଳ୍ପ ଟିକେ ଯୋଉ ଆମେ ଚେଷ୍ଟା କରୁଛେ, ଗଙ୍ଗା ପାଣିରେ ଗଙ୍ଗା ପୂଜା କରିବା, ତାଙ୍କରି ପାଣି, ସେଥିରେ ଆମେ ତାଙ୍କରି ପୂଜା କରୁଛେ, ବଟ୍ ସେ ସେଟାକୁ ଗ୍ରହଣ କରୁଛନ୍ତି। ଆରେ ମୋ ପାଣି ହେଉ, ସେ ସବୁ ମୋ ଦ୍ୱାରା ଦେଲି, କିନ୍ତୁ ଫେର ବି ସେ ମୋର ପୂଜା କରୁଛି, ସେ ଭାବଟାକୁ ଗ୍ରହଣ କରୁଛନ୍ତି।
ଭାବମିଚ୍ଛନ୍ତି ଦେବତା, ଭାବଗ୍ରାହୀ। ଭଗବାନଙ୍କୁ କୁହାହେଲା ଭାବଗ୍ରାହୀ, କାହିଁକି ନା ସେ ତୁମର ଏଫର୍ଟକୁ ଦେଖୁନାହାନ୍ତି, ତୁମର ଭାବଟାକୁ ଦେଖୁଛନ୍ତି। ତୁମେ ଜଷ୍ଟ ଚେଷ୍ଟା କରୁଛ, ଚାହୁଁଛ, ସେଇଟା ହିଁ ତାଙ୍କ ପାଇଁ ବହୁତ। ଏଠାରେ ମାୟା ଶବ୍ଦ, ଆଚ୍ଛା, ଏଠାରେ ଯୋଉ ମାୟା ଶବ୍ଦର ମାୟୟା ମନ୍ଦମ ଜହାସ ବୈକୁଣ୍ଠୋ ମୋହୟନ୍ନିବ ମାୟୟା, ଏଇ ଯୋଉ ତାଙ୍କ ରହସ୍ୟମୟ ଆକର୍ଷଣ ଶକ୍ତିରେ ଭରା ମନ୍ଦ ହସ୍ୟଟା, ଏଇ ଯୋଉ ମାୟାଟା ଏଠି ୟୁଜ ହେଇଛି, ମାୟାର ଦିଟା ଅର୍ଥ। ଗୋଟେ ହେଲା ମାୟା ଯୋଉଟା ନାହିଁ, ଯୋଉ ଏଇ ଯୋଉ ଭୂତ ପ୍ରକୃତି ମାୟା, ଆଉ ଗୋଟେ ମାୟାର ଅର୍ଥ ହେଲା କୃପା। ତ ଏଠିରେ କୃପା ଶବ୍ଦ ପାଇଁ କୁହାହେଇଛି। ସୁତ କହୁଛନ୍ତି, ସୁତ ଗୋସ୍ୱାମୀ କହୁଛନ୍ତି ଯେ ଭଗବାନ ତାଙ୍କର ଏଇ ଯୋଉ ମନ୍ଦହାସ୍ୟରେ କୃପା କରୁଛନ୍ତି ରାଣୀ କୁନ୍ତୀଙ୍କ ଉପରେ ଆଉ ସମସ୍ତଙ୍କ ଉପରେ, ଆମମାନଙ୍କ ଉପରେ। ଆମେ ଏଇ ଯୋଉ ପଢିଲେ ଭଗବାନଙ୍କର ମନ୍ଦହାସ୍ୟ ବିଷୟରେ, ଆମ ଉପରେ ଭଗବାନଙ୍କର କୃପା ହେଲା, ବୈଷ୍ଣବ ମାନଙ୍କର କୃପା ହେଲା, ରାଣୀ କୁନ୍ତୀଙ୍କର କୃପା ହେଲା, କୃପା ସୁତ ଗୋସ୍ୱାମୀଙ୍କର ମାୟା କୃପା ହେଲା, ମାୟା କୃପା, କୃପା ମାୟା ଏଇଟା। ଆଉ ଶ୍ରୀଲ ପ୍ରଭୁପାଦଙ୍କର କୃପା ହେଲା, ଶ୍ରୀଲ ଗୁରୁଦେବଙ୍କର କୃପା ହେଲା, ଆମେ ଶ୍ରବଣ କଲେ, ତ ସେଇ କୃପା ବଳରେ ହିଁ ଆମେ ଭକ୍ତିରେ କିଛିଟା ଆଗକୁ ବଢିପାରିବା, ମାୟାକୁ ଛାଡି ପାରିବା, ନହେଲେ ମାୟାକୁ ଆମେ ଛାଡି ପାରିବାନି। ଠିକ ଅଛି, ଆଜି ସମୟ ହେଇଯାଇଛି। କାହାର କିଛି ପ୍ରଶ୍ନ ଥିଲା କି? ସମସ୍ତେ ସବୁ କିଛି ବୁଝିପାରୁଛନ୍ତି? କାହାର କିଛି ପ୍ରଶ୍ନ ନାହିଁ? ଠିକ ଅଛି, ତାହେଲେ ଆମେ ଆଜି ଏଇଠି ରଖିବା। କାଲି ଏକାଦଶୀ, ସମସ୍ତେ ଏକାଦଶୀ କରିବେ। ଏକାଦଶୀରେ ଅନ୍ନ ପାଇଲେ ସେଟା ପାପ ଭକ୍ଷଣରେ ଯାଏ, ତ ଏକାଦଶୀରେ ନିଶ୍ଚୟ ଉପବାସ କରିବେ, ଖାଇବେ, ପ୍ରଚୁର ଖାଇପାରିବେ। ଯେ ବିନା ଖାଇକି ନ ଖାଇକି ରହିପାରୁନାହାନ୍ତି, ପ୍ରଚୁର ଖାଇବେ, କିନ୍ତୁ ଅନ୍ନ ପାଇବେନି। ଫଳ ମୂଳ ସବୁ, ଇଏ ଯୋଉ ଆମ କ୍ଷୀର ସବୁ ଜିନିଷ, ଦହି ସବୁ ଜିନିଷ ପାଇପାରିବେ, କିନ୍ତୁ ଅନ୍ନ ପାଇବେନି। ଅନ୍ନ, ଡାଲି ଏଗୁଡ଼ା ସବୁ ପାଇବେନି, ଯୋଉଟା ଗୁଡ଼ା ମନା ଅଛି ଏକାଦଶୀରେ। ଆଉ ଏକାଦଶୀରେ ବେଶୀ ଜପ କରିବେ, ଭଗବାନଙ୍କର ଭକ୍ତିରେ ଟିକେ ସମୟ ଦେବେ ଯେତେ ସମ୍ଭବ। କାଲି ଆମେ 45 ପଢିବା। ତାପରେ ପରଦିନ, କାଲି ହେଲା 14th, 15th, 15thରେ ବି ଆମେ କ୍ଲାସ୍ ରଖିବା। 16thରୁ, ସରି, 15thରେ କ୍ଲାସ୍ ରହିବନି ଆମର। 15thରୁ ଆମେ ଯାଉଛେ ଟିକେ ବାହାରକୁ, ଆମେ ଆସିବୁ 22ରେ। 22ରେ ଗୁରୁ ମହାରାଜଙ୍କର କଥା ଆରମ୍ଭ ହେବ ଇସ୍କନ ଭୁବନେଶ୍ୱର ମନ୍ଦିରରେ। ଆମେ ତାର ଲାଇଭ୍ ଲିଙ୍କ ସେୟାର କରିବୁ। ତ ତାପରେ କଥା ସରିଲା ପରେ ଆମେ ଯାହା ସମ୍ଭବ ଦେଖିବା, କଥା କରିବା କିଛି ଦିନ। ତାପରେ ପୁଣି 1 ତାରିଖରୁ ଆମେ ଟିକେ ବାହାରକୁ ଯିବୁ। ସେଠୁ ଆସିଲା ପରେ ତାପରେ ଆମ ରେଗୁଲାର କଥାଟା ଚାଲିବ। ତ କାଲି ଆମେ ଏକାଦଶୀରେ ଶ୍ଲୋକ 45 ପଢିବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
କୃପା ସିନ୍ଧୁ ପତିତାନାଂ ନମୋ ନମଃ। अनंत कोटि वैष्णव वृंद की जय, श्रील प्रभुपाद जी महाराज की जय, श्रील गुरुदेव की जय, निताई गौर प्रेमानंद हरे।
ହରି ହରି ବୋଲ।
कृष्ण।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।